ଆଜି ଦିଲ୍ଲୀରେ ହେବ ଉତ୍କର୍ଷ ଓଡ଼ିଶା ରୋଡ୍ ଶୋ। ନିବେଶକଙ୍କ ସହ ୱାନ୍ ଟୁ ୱାନ୍ ବୈଠକ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 5 ବର୍ଷରେ ଓଡ଼ିଶାରେ 5 ଲକ୍ଷ କୋଟି ନିବେଶ ଯୋଜନା। ଆସୁଛି ଆଉ ଏକ ଲଘୁଚାପ। ଆସନ୍ତାକାଲିଠୁ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ଆଇଏମ୍ଡି ଡିଜିଙ୍କ ଆଶ୍ୱାସନା, ନେବନି ବାତ୍ୟାର ରୂପ, ଓଡ଼ିଶାକୁ ନାହିଁ ବିପଦ। ଚର୍ଚ୍ଚା ବଢ଼ାଇଲା ବିଜେପି ରାଜ୍ୟ ସଭାପତିଙ୍କ ବୟାନ। ଆଗକୁ ବିଜେଡିରୁ କିଏ, ଖୁବ୍ ଶୀଘ୍ର ବିଜେଡି ଖାଲି ହୋଇଯିବ ବୋଲି ବିସ୍ଫୋରକ ପ୍ରତିକ୍ରିୟା ଦେଇଛନ୍ତି ମନମୋହନ। ଝାରସୁଗୁଡ଼ା ଜେଲ୍ରେ ଏସ୍ପିଙ୍କ ଅତର୍କିତ ଚଢ଼ାଉ। ବିପୁଳ ପରିମାଣର ଅବକାରୀ ସାମଗ୍ରୀ ଜବତ। କଏଦୀଙ୍କୁ କିଏ ଯୋଗାଉଥିଲା ଏହି ଜିନିଷ ହୋଇନି ସ୍ପଷ୍ଟ, ଖୋଲତାଡ଼ କରୁଛି ପୋଲିସ। ଏବଂ ଆଜିଠୁ ମାଙ୍କ ନବରାତ୍ରି ପୂଜା। ନିଜ ନିଜ ଘରେ ମାଙ୍କୁ ସ୍ଥାପନା କରି 9 ଦିନର ବ୍ରତ ପାଳନ କରିବେ ଶ୍ରଦ୍ଧାଳୁ। ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ରୀତିନୀତିରେ ସହ ପୂଜା ଆରମ୍ଭ। ରାମଚଣ୍ଡୀରେ ମାଙ୍କଠାରେ ଲାଗି ହେଲା ପୋଡ଼ା ମାଛ ଭୋଗ।